ଇଏ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପୁରର ଉପନିର୍ବାଚନ ହେଲା, ସେତେବେଳେ ପ୍ରକଳ୍ପର ସୁଅ ଛୁଟି ଦେଲେ ଘୋଷଣା କରିକି, ଯେଉଁ ପ୍ରକଳ୍ପ ଏପର୍ଯ୍ୟନ୍ତ ଆରମ୍ଭ ମଧ୍ୟ ହୋଇପାରିନି, ଏବଂ ପ୍ରକଳ୍ପର ବିଭିନ୍ନ ନାମକରଣ ମଧ୍ୟ ଦେଲେ। ଏବଂ ସେ ନାମକରଣକୁ ଲୋକ ଭାବିଲେ ଯେ ଏଇ ଯେଉଁ ନାମକରଣ ଦିଆଯାଉଛି ଗଙ୍ଗାଧର ମେହେର ଜଳ ପ୍ରକଳ୍ପ କଲେ, ତ ଲୋକ ଭାବିଲେ ଯେ ନାଇଁ, ସେ ନିଶ୍ଚୟ ଏଇ ଯେଉଁ ମହାପୁରୁଷମାନଙ୍କ ନାଁରେ ହେଉଛି, ଏ ପ୍ରକଳ୍ପକୁ ସେ କାର୍ଯ୍ୟକାରୀ କରିବେ। ଏବଂ ରୀତା ସାହୁ ଯିଏ ମାନ୍ୟବର ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ସିଏ ସେତେବେଳେ ବିଧାୟକ ହେଇକି ନିର୍ବାଚିତ ହେଇକି ଆସିଲେ, ପୁନର୍ବାର ବିଧାୟକ ହେଇକି ନିର୍ବାଚିତ ହେଇକି ଆସିଲେ, ଏବେ ମନ୍ତ୍ରୀ ଅଛନ୍ତି। ଏବଂ ସେ ପ୍ରକଳ୍ପର ନାଁ ଧରୁନି, ଲୋକ ଜାଣିପାରୁନାହାନ୍ତି ସେ ପ୍ରକଳ୍ପ କାହିଁକି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏବଂ ଯେତେବେଳେ ପଦମପୁରର ଉପନିର୍ବାଚନ ହେବା ପାଇଁ ଯେଉଁ ମାନ୍ୟବର ବିଧାୟକ ଯିଏ ଥିଲେ, ସିଏ ତାଙ୍କର ଦେହାନ୍ତ ହେଇଯାଇଛି, ସେଠି ଉପନିର୍ବାଚନ ନିକଟରେ, ବହୁତ ନିକଟରେ ଘୋଷଣା ହେବ। ତେଣୁ ସେ ଘୋଷଣା ହେବ ବୋଲି ଜାଣିକି ପୁଣି ୟାକୁ ନିର୍ବାଚନ ଥୋପ ଦେବା ପାଇଁ ସେ ୟାକୁ ଘୋଷଣା କରିଛନ୍ତି, ନିର୍ବାଚନ ଘୋଷଣା ହେବ ତା ପୂର୍ବରୁ ମୁଁ ଘୋଷଣା କରିଦିଏ ଏଇ 50,000, ସରି 50 ନାଇଁ ସରି 9ଟି ପ୍ରକଳ୍ପ ସେ ଘୋଷଣା କରିଛନ୍ତି ଲୋକମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ଯେ ମୁଁ ଏ ପ୍ରକଳ୍ପ କରିବି, ମୁଁ ତମମାନଙ୍କର ଦାୟିତ୍ୱ ନେଉଛି। ଯେମିତି କହିଥିଲେ ବିଜେପୁରର, ପଦମପୁର ଠିକ୍ ସେଇଆ କହିବେ। ଏବଂ ପଦମପୁରରେ କିଭଳି ପଶ୍ଚିମ ଓଡ଼ିଶାରେ ଯେହେତୁ ପଦମପୁର ସାଧାରଣ ନିର୍ବାଚନ ପୂର୍ବରୁ ପଦମପୁର ଉପନିର୍ବାଚନ ହେଉଛି, ସେଠି କିଭଳି ଭାବରେ ବିଜେଡ଼ି ଜିତିବ ତା ପାଇଁ ଇଏ ଘୋଷଣା ଏବଂ ଇଏ କ୍ୟାବିନେଟ୍ ନିଷ୍ପତ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଘୋଷଣାରେ ହିଁ ରହିଯାଉଛି, କେବଳ ନିର୍ବାଚନ ପାଇଁ ସେ ଯାହା କରିବା କଥା କରୁଛନ୍ତି, ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ କୌଣସି କଥା କରୁନାହାନ୍ତି।